ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel Kajal Stylish Vlog. ଆଜି ଆମେ କିଛି ଜାଗାକୁ ବୁଲିବାକୁ ଯିବୁ। ଚାଲନ୍ତୁ, ଆଜି ବୁଲିବା ପାଇଁ ଯିବା। ବର୍ତ୍ତମାନ ଆମ ଗାଡ଼ି ଆସିକି ପହଞ୍ଚିନି। ଗାଡ଼ି ଆସିଲେ ଆମେ ଯିବୁ। କାଲିର ଡେକୋରେସନ୍ ବି ମଧ୍ୟ ଖୋଲାଖୋଲି କରିନୁ, ତରତରରେ ଯାଉଛୁ। ଗାଡ଼ି ଆସିକି ପହଞ୍ଚିଗଲାଣି ଆମର। ବର୍ଷା ମଧ୍ୟ ଆସିଲାଣି, କିନ୍ତୁ ପାଗ ବହୁତ ଖରାପ, କିନ୍ତୁ ଭ୍ୟୁ ବହୁତ ବଢ଼ିଆ। ଦେଖନ୍ତୁ କେତେ ଜୋରେ ବର୍ଷା ଆସିଲାଣି। ଦେଖନ୍ତୁ, ସାମ୍ନାରେ ଭିଉଟା ବହୁତ ସୁନ୍ଦର ଲାଗୁଛି। ସୂର୍ଯ୍ୟମୁଖୀ ବଗିଚା ଭ୍ୟୁ ଆସାମ। ଏଇଠି ଆମର ଟିକେ ଷ୍ଟପେଜ ଅଛି। ହାଇ କରିଦେ, ହାଇ କରିଦେ। ଟାଟା, ଟାଟା ଓ ଟାଟା, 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 ଟାଟା। ଆସିନି, ଟାଟା ଆସିନି। ଟାଟା, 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 ଟାଟା କରିଦେ, ଟାଟା କରିଦେଲୁ। ନାଚ କରିଦେଲୁ ଟିକେ। ମସ୍ତ ଲାଗୁଛି ନା ହାମ୍ପି? ଫାଇନାଲି ଏବେ ଆମେ ଆସିକି ହାମ୍ପିରେ ପହଞ୍ଚିଗଲୁ।
କିଛି ଦିନ ସବୁ କିଛି ସେ ବୁଲେଇବ।
ହାମ୍ପି। ଖାଲି ପଥରରେ ଥୋଇ ଥୋଇ ଏମିତି ହେଇଯାଇଛି। ହଁ, ସିମେଣ୍ଟ ଫିମେଣ୍ଟ ଲଗେଇ ନାହାନ୍ତି।
ଯୋଉ ଇଏ ହେଇଗଲା, ଯୋଉ କଣ ଗଛ ପତ୍ର ଯୋଉ ହେଲାନି କି, ଘାସ ଫାସ ହେଇକି ଲାଗିଗଲା ସିମେଣ୍ଟ।
ତାକୁ କାଖେଇ ଦିଅନ୍ତୁ ମ, ଚାଲି ଚାଲି ସେ ଏତେ ବାଟ ଯାଇପାରିବ? ଏଇ ଗଛରେ ଖାଲି ମଙ୍କି। ଏଇଟା ମଙ୍କି ଗଛ। ଏଇଟା ମଙ୍କି ଗଛ। ଏଇ ମନ୍ଦିରଟାକୁ ମୋ ମାମୁଁ ବୋଧେ ଆସିଥିଲେ, ମତେ ଲାଗୁଛି। ଲକ୍ଷ୍ୟ ମୁଁ ଦେଖିଛି ଏଇ ଫଟୋଟାକୁ ବା।
ಬರ್ರಿ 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 ಒಳ್ಳೆ ಮಾಡು ಬರ್ರಿ ಒಳ್ಳೆ ಮಾಡು ಬರ್ರಿ.
ମନ୍ଦିର ଉପରେ କଣ ସେଟା ସୁନାର ଲାଗିଛି ନା କଣ? ସତ? ସେଇଟା ସୁନାର କଣ ଜଣା ପଡୁନି, ଏଇଟା ଜଣା ପଡୁଛି, ଚିକ୍ ଚିକ୍ ମାରୁଛି।
ବର୍ତ୍ତମାନ ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଯିବା।
ମାଙ୍କଡ଼ ଲାଖିଯିବ ଯଦି ଉପରେ। ମୋ ସେଲ୍ଫି ଷ୍ଟିକ୍ଟା ବି ଆଣିଲିନି। ଡର ଲାଗୁଛି ବୋଧେ।
ଦେଖନ୍ତୁ, ବହୁତ ବଡ଼ ଗଜ ଏଠି। ପୁରୁଣା ମଧ୍ୟ, ବହୁତ ବର୍ଷର ଗଜ ଇଏ। ଏଠାରେ ଆକୁ ରଖି ପୂଜା କରାଯାଉଛି।
खड़ी हो जाओ, यहाँ खड़ी हो जाओ ना। खड़ी हो जाओ, खड़ी हो जाओ ना, यहाँ खड़ी हो और नजदीक आ जाओ। पीछे पीछे पीछे, बस रखने दे।
ଗଜ ମହାରାଜ ସମସ୍ତଙ୍କୁ ସୁନା କଳସରେ ପାଣି ଢାଳୁଛନ୍ତି, ଆଶୀର୍ବାଦ କରୁଛନ୍ତି।
तुम खड़े हो, फोटो लियो रे कमले। वीडियो कर
बस
वीडियो आवाज।
बेटा, यही रहो। फोटो लिए कैमरा में खोली। तुम नहीं जानते, तुम भी जाएगी।
ମୋ ପୁଅକୁ ମଧ୍ୟ ଆଶୀର୍ବାଦ କଲେ ଏଠି ସୁନା କଳସରେ ପାଣି ଢାଳି।
ଦେଖି ଦିଅ, ମୋବାଇଲ ଦିଅ। ଠିକ।
लली रे।
ତାକୁ ଫଟୋ ଉଠେଇବା, ଫଟୋ ମାଇଲୁ।
ବାବା, ବାବା।
ହଁ।
ଉଠାଉନା।
ଉଠେଇବା।
वो दो कलर में, मॉर्निंग सनराइज टू 1 o'clock ऐसा डार्क कलर में दिखता है। 1 o'clock को आपको सनसेट गोल्ड कलर में दिखता है। और जो शिखर कौन सा कलर में दिखता है? गोल्ड कलर में दिखता है। वो कलर यहाँ पे दिखता है। ऐसा सिस्टम यहाँ पे क्यों बना दिया बोले तो एवरी डे लास्ट परिवार लोग
ଦେଖନ୍ତୁ, ଏଇ ଯେଉଁ ମନ୍ଦିରର ପ୍ରତିବିମ୍ବଟା ଏଠି ଆପଣ ଦେଖିପାରୁଛନ୍ତି
फैमिली मेंबर्स में एजेड पर्सन रहते हैं ना, ऊपर जाके आने के लिए नहीं
ଏଇ ମନ୍ଦିରର ପ୍ରତିବିମ୍ବ, ଏଇ ମନ୍ଦିର ଏପଟେ
इसके लिए वो लोग क्या करते हैं ना, वो शिखर को रिवर्स करके वो नीचे देखो, वो कलश का शैडो यहाँ पे दिख रहा है ना, वो शैडो को इधर ही टच करके इधर ही पूजा करके चले।
ଏଇ ହୋଲ୍ ସାହାଯ୍ୟରେ ଏହି ମନ୍ଦିରଟାର ପ୍ରତିବିମ୍ବ ଏପଟେ ଉଲ୍ଟା ପଡ଼ୁଛି। ଦେଖନ୍ତୁ, ଏଇ ହୋଲ୍ ସାହାଯ୍ୟରେ ଆସିକି ପ୍ରତିବିମ୍ବଟା ଏଠି ପଡ଼ୁଛି। ଏଥିପାଇଁ ଏଇ ମନ୍ଦିରଟା ହିଁ ପ୍ରସିଦ୍ଧ ହମ୍ପି। ଚାଲନ୍ତୁ ଏବେ ଶୁଣିବା ଏହି ଭାଇ ଜଣକ କ'ଣ କହୁଛନ୍ତି ଏଇ ମନ୍ଦିର ବିଷୟରେ। ଯେହେତୁ ଏହାର ଏଠି ଏଇଟା କାନାଡ଼ା ଭାଷା କହୁଛନ୍ତି, ଆମେ କିଛି ଏହାର ଅର୍ଥ ବୁଝିପାରୁନଥିଲୁ। ସେଥିପାଇଁ ଜଣେ ବ୍ରୋ ଆମକୁ ହିନ୍ଦୀରେ ବୁଝେଇ କହୁଥିଲେ।
6:30 सूरज जाने के बाद क्लोज, उसमें टू कलर चेंज होता है। सो मॉर्निंग 6 o'clock से 1 o'clock तक blonde, so in 1 o'clock after yellow,
ଦେଖୁଛନ୍ତି।
सो एक मिनट, वहाँ पे देख सकते हैं। एक मिनट।
ଏବେ ତ ଆପଣମାନେ ଶୁଣିଥିବେ ଏଇ ଭାଇ ଜଣକ କ'ଣ କହୁଥିଲେ।
सर, थोड़ा मेरे पीछे।
କଥା ବୁଝିପାରୁଥିବେ।
मैं थोड़ा सर, वहाँ पे शैडो देखिए, शेक होता है। मैं यहाँ पे हैंड शेक करूंगा। सो हम लोग ऐसे क्लोज कर देगा, शैडो नहीं मिलेगा। Open the shadow. Sir, आप फोटो चाहे तो ले सकते हैं। मोबाइल यहाँ पे दिए, यहाँ पे वहाँ पे लेके आओ।
ପାଣି କୋଉଠି ଗୋଟେ?
ये 50 रुपये वाला, 20 रुपये नोट में है ना, वो नोट तो मतलब दे दिया उधर। 50 वाला, 50 वाला,
50 वाला, 20 रुपये वाला कौन बोलो?
वो पेड़ है, दे दिया नोट पर।
नमस्कार का ऊपर पानी डाले।
ପାନି ହେଲେ ରେଡି।
Photo I photo.
ବହୁତ ବଡ଼ ଡ୍ୟାମ୍।
ଜାଣନ୍ତୁ ନଦୀରେ କେତେ ପାଣି, ପ୍ରବଳ ପାଣି ନଦୀରେ। ଆକ୍ଚୁଆଲି ଏଟା ଡ୍ୟାମ୍ଟା, ଡ୍ୟାମ୍ରୁ ପାଣି ଆସୁଛି। ପ୍ରବଳ ମାଛ ଏଠି ଅଛନ୍ତି।
ଝରଣା କୋଉଠି ଗୋଟେ ପଡିଛି ନା?
ଓଡ଼ିଶା ବହୁତ
ଏଠି କେବଳ ପଥରରେ ଏଇସବୁ ମନ୍ଦିର ଗୁଡ଼ାକ ଗଢ଼ି ଉଠିଛନ୍ତି। ଦେଖନ୍ତୁ, ଭିଉ ପୁରା
तू भी जाता जा जाता जा।
ଚାଲନ୍ତୁ, ଆମେ ଏବେ ଏଇ ମୁଣ୍ଡିଆ ଉପରକୁ ଯିବା, ଦେଖିବା କେମିତି ଦେଖାଯାଉଛି।
ହଁ।
ଏହି ମନ୍ଦିର ଗୁଡ଼ାକ ହେଉଛି ବହୁତ ବର୍ଷର ପୁରୁଣା ମନ୍ଦିର।
ରଙ୍କ ଫୋନ କରୁଛି, କଥା ହୁଅ।
ସେତେବେଳର ରାଜା ମହାରାଜା ମାନେ ଲୋକଙ୍କୁ ଲଗେଇ ଏ ମନ୍ଦିର ଗୁଡ଼ାକ ତିଆରି କରିଥିଲେ।
ଏ ତ ହଉନି ବା।
କେବଳ ପଥରରେ ତିଆରି ମନ୍ଦିର। ପାହାଡ଼ ଉପର ଭିଉ ଦେଖନ୍ତୁ, ବହୁତ ସୁନ୍ଦର ଦିଶୁଛି।